ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହଁ
ସକାଳୁ ମୁହଁ ନ ଦେଇ କରୁଛ।
ତ ଆଜି ହେଉଛି ଗୋଆରେ ଆମର ଲାଷ୍ଟ ଦିନ। ତ ଏବେ ଆମେ ବାହାରିକି ରେଡ଼ି ହେଇଯାଇଛୁ ସକାଳ 7ଟା। ଗାଧା ଗାଧି କେହି କିଛି କରୁନୁ, ଡାଇରେକ୍ଟ ଯାଇ ଗାଧେଇବୁ ଦୁଧସାଗରରେ। ତ ଏବେ ଆମେ ବାହାରୁଛୁ ଦୁଧସାଗର ୱାଟରଫଲ୍କୁ ଯିବା ପାଇଁ। ପିଲା ପୁରା ଆମର ସବୁ ରେଡ଼ି ହେଇକି ଅଛନ୍ତି, କେହି ଗାଧେଇ ନାହାନ୍ତି, ସବୁ ଦାନ୍ତ ଘଷିକି ଅଛନ୍ତି, ଖାଲି ଖାଇବେ ଯିବେ।
5 ଟଙ୍କାରେ ଖାଇବା ପିଇବା।
ତ ତାହେଲେ ଆଉ ଡେରି କରିବାନି, ଆଜି ହୋଟେଲ ବି ଛାଡ଼ିଦେବୁ ଆମେ। ଲଗେଜ ଫଗେଜ ସବୁ ପ୍ୟାକିଂ ସରିଯାଇଛି। ଆଉ 9ଟା ବେଳେ ତ ଆମର ଚେକ୍ ଆଉଟ୍ ଅଛି। ତ ଆଉ ହୋଟେଲ କାହିଁକି ନେବୁ, ଡାଇରେକ୍ଟ କାରରେ ରଖିଦେବୁ ସାମାନ ସବୁ। ବୁଲାବୁଲି ସରିଲା ପରେ ସନ୍ଧ୍ୟାବେଳେ ବାହାରି ଯିବୁ ହୁବୁଲି ଯିବା ପାଇଁ। ଆଉ ତାପରେ ହୁବୁଲିରୁ ପୁଣି ଚାଲିବୁ ହାଇଦ୍ରାବାଦ, ତାପରେ ଭୁବନେଶ୍ୱର। ଆଉ କ'ଣ ଏଇଆ କଥା। ଆଉ ତ ଚାଲ ଯିବା, ବାହାରିବା, ଯିବା, ଡାଇରେକ୍ଟ ବାହାରିବା। ଆଉ ଏବେ ଲଗେଜ ଫଗେଜ ଥୋଇ ଦେଉଛି ସବୁ। ହେଇଗଲା ସମସ୍ତଙ୍କର?
ହଁ, ତୁମର କାଲି ବାକି ଅଛି।
ଧର ତ, ଦେଖାଅ ମତେ ଟିକେ, ମୁଁ ଲଗେଜଟା କାଢ଼ିନି।
ଆଉ ସକାଳୁ ମୁହଁଟା କେମିତି ଦେଖାଯାଉଛି? ପୁରା ଦେଖାଯାଉଛି ତ?
ହଁ, ଏ ଚାବି ଥାଏ ତାଙ୍କ ପାଖରେ। ହେଇଯିବ।
ହଉ ହଉ ଫ୍ରେଣ୍ଡସ୍, ବାହାରିଲୁ ଆମେ।
ନାଇଁ, ହାଲୋ ଗାଇସ୍।
ସେ
ତ ଏବେ ଆମର ସବୁ ସାମାନ ଫାମାନ ରହିଯାଇଛି, ଲଗେଜ ଫଗେଜ ଡିକିରେ। ତାପରେ ଡାଇରେକ୍ଟ ବାହାରିବା। ଆଉ ଚାଲ, ଏବେ ବାହାରିବା ଦୁଧସାଗର ଯିବା ପାଇଁ। ଖାଇଦେଇକି ଏଇଠି ପଳେଇବା ନା
ରାସ୍ତାରେ?
ରାସ୍ତାରେ କୋଉଠି ଖାଇବା? ତ ଚାଲ, ଡାଇରେକ୍ଟ ଯିବା। ଆଉ ବସ। ଦେବିନି।
ସରିଯିବ ନା?
ତ ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ। ସକାଳୁ ସକାଳୁ ସବୁ ରେଡି ତ? ଜୋସରେ ଅଛ?
ରେଡି। ଚା ଟିକେ, ସିଗାରେଟ ଟିକେ ଦରକାର ପିଙ୍କୁନକୁ। ଆମକୁ ଟିକେ ଚା ହେଲେ ରେଡି।
ଆଉ ସବୁ ହେଲେ ହେଇଯିବ ତ?
ହଁ।
ଚାଲ ଆଉ।
Drink water, save your
ଓଲଟା କହିଦଉଛ ନା? ଓଲଟା କହିଦଉଛ।
ଭାଇ ଭାଇ ଭାଇ, ପଳେଇଲେ ପଳେଇଲେ ରେ।
ପଳେଇଲେ ସେଇପଟେ। ତ ଏବେ ଆମେ ବାଟରେ ଖାଇବା ପାଇଁ ରହିଛୁ।
ଏଇଟା ହଉଛି ଗଣେଶ ଭାଇ ଚଏସ୍।
ଖାଇ ଦେଇକି ଯିବା। ଏଇଟା ଆମ ଚଏସ୍ ନାହିଁ। ଭୁଲ ଭାଲ ଯଦି ଖାଇବା ଭଲ ନ ଲାଗିବ, ଗଣେଶ ଭାଇ ଟୋଟାଲ ପେମେଣ୍ଟ କରିବ।
ଗଣେଶ ଭାଇ।
ଏମିତିରେ ବି ପେମେଣ୍ଟ କରିବ, ଭଲ ନ ଲାଗିଲେ ବି ପେମେଣ୍ଟ କରିବ। ଆଉ ଦବୁନି କି ଆମେ ନା କ'ଣ? ତ ଏଇଠି ଅଛି ଖାଇବା ଦୋକାନଟା, ଖାଇକି ଯିବା। ଆଉ ତ ଭାଇ, ଆମର ପଳେଇ ଆସିଛି ପରଟାକୁ ଛୋଲେ। ଆଉ ପିଙ୍କୁନୁ ପାଅ ଖାଇସାରିଲାଣି, ଚା ପିଉଛି। ଆଉ ଆଙ୍କର ଉତ୍ତପମ ଆସୁନି।
ମନା କରୁଛି ଦେବନି।
ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା। ଆଉ ଭାଇ, ରୋଡ଼ର ଫିଲ୍ ନିଅ, ଆଉ କିଛି ନାହିଁ।
ଗ୍ରୁପ ଥାଉ ଥାଉ ସେମାନଙ୍କୁ ଆମେ କହିବା, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ମୁଁ କାଲି ଦେଖିନି ଗ୍ରୁପକୁ।
ଆଚ୍ଛା, ତମେ ବିନା ଇଣ୍ଡିକେଟର ସହ ମାଡ଼ି ପଳଉଛନ୍ତି।
ମୁଁ ତ ବନ୍ଦ କରିଦିଏ। ପାପୁନ।
ହଁ ଭାଇ।
ତମର ବାଥରୁମ୍ ସଙ୍ଗଟା ଲଗେଇବା।
ଲଗାଅ।
କୋଉ ସଙ୍ଗ ସେଇଟା?
ସେ ଯେ ଏମିତି ଏମିତି ହଉନଥିବ ନଅଟା ଆସିଥିଲେ।
ଏମିତି ମାନେ ଗୀତ ନାଁଟା ପ୍ରେମୁଲା। ଆଚ୍ଛା, ଏଇଟା କି ଦେଖିଲ ଏଇଟା?
ହଁ, ଏଇଟା ତ।
ହଁ, ରେଡି ଆଉ।
ତ ଭାଇ, ଦୁଧସାଗର ଯିବା ପାଇଁ ହେଲେ 10 କିଲୋମିଟର ଦୂରରୁ ଗାଡ଼ି ରଖିକି ଯିବାକୁ ପଡ଼ିବ। ଆଉ ତାଙ୍କ ଅଫିସରେ ଟିକେଟ୍ କାଟିବାକୁ ପଡ଼ିବ। ତାଙ୍କର ଜଣକା ଟିକେଟ୍ ହେଉଛି ପର୍ ପର୍ସନ୍ 500 ଟଙ୍କା ଲେଖେ। ଆଉ ଏମିତି ସେମାନେ ଗାଡ଼ିରେ ନେଇକି ଯିବେ। କିନ୍ତୁ ରୋଡ଼ ଅଛି, କିନ୍ତୁ ସେମାନେ ଗାଡ଼ି ଛାଡ଼ୁନାହାନ୍ତି, କ'ଣ ପାଇଁ ତ ଆମେ ଜାଣିନୁ। ଏଇଟା ହେଉଛି ଟିକେଟଟା, ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କାଟିବା, ଜଣକୁ 500 ଟଙ୍କା ଲେଖେ। ଏଇଠି ସବୁ ଲୋକମାନେ ବସିଛନ୍ତି ଏମିତି ଯିବା ପାଇଁ। ପ୍ରବଳ ଠକୁଛନ୍ତି ଭାଇ, ପ୍ରବଳ। ଭାଇ, ଗୋଟେ ଜାଗାକୁ ଦେଖିବା ପାଇଁ 500 ଟଙ୍କା ଲେଖେ ଟିକେଟ୍ ହେବ, ଏ ତ ଅସୁବିଧା ଭାଇ। ଭାଇ, ଅଧଘଣ୍ଟା ବସିଲା ପରେ ସେୟାରିଂରେ ପାଇଲୁ ଟିକେଟ୍। ଆଉ ଯଦି ପର୍ସନାଲ୍ ଗାଡ଼ି କରିକି ନେବ, 3920 ଟଙ୍କା ନେଉଛନ୍ତି। ଆଉ ଯଦି ସେୟାରିଂରେ ଯିବ, 2240 ଟଙ୍କା ନେଉଛନ୍ତି ଚାରି ଜଣଙ୍କୁ। ତ ଭାଇ, ଏ କାମ ନୁହଁ, ବହୁତ ଲୁଟୁଛନ୍ତି ଭାଇ, ବହୁତ। ଗୋଟେ ୱାଟରଫଲ୍କୁ ଦେଖିବା ପାଇଁ ଭାଇ 900 ଟଙ୍କା ଗୋଟେ ଦେବ? ଆମର ସେପଟେ ମାଗଣା ଦେଖେଇ ଦେଉଛନ୍ତି ଦେଖ।
କ'ଣ କରିବା ଭାଇ, ଲସ୍। ପାଣିରେ ଯାଉଛି ଆମ ଗାଡ଼ି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଦୁଧସାଗର ପାଖରେ। ଆଉ ଭାଇ, ଜବରଦସ୍ତ ଦେଖାଯାଉଛି ଦୁଧସାଗର ୱାଟରଫଲ୍। ଏଟା ତଳେ ଦେଖାଯାଉଛି, କିନ୍ତୁ ଉପରଟା ଆଉ ଟିକେ ଭଲରେ ଦେଖାଯାଇଥାନ୍ତା। ଆଉ ସେ ଉପରେ ଟ୍ରେନ୍ ଯାଉଛି ନା, ଏମିତି କିଛି ଦେଖାଯାଉଛି ଦୁଧସାଗର ୱାଟରଫଲ୍। ଏଇଟା ଛୋଟଟା, ଆଉ ଏଇଟା ଯୋଉ ବ୍ରିଜ୍ ହେଇଛି, ଟ୍ରେନ୍ ଯାଉଛି, ଉପରଟା ବଡ଼ଟା। ଆଉ ଖରାଦିନ କିଛି ଏମିତି ହିଁ ଦେଖାଯିବ, ଆଉ କିଛି ଭଲସେ ଦେଖାଯିବନି ଆଠୁ। ଆଉ ସବୁ ଲୋକମାନେ ଫଟୋ ଫଟୋ ଉଠଉଛନ୍ତି। ଆଉ ତ ଭାଇ, ପୁରା ପାଖକୁ ଆସିକି ପହଞ୍ଚି ଯାଇଛୁ ଏଇଠି। ଏଠି ଗାଧଉଛନ୍ତି ସବୁ। ତ ଚାଲ ଯିବା ଏବେ ଗାଧେଇବାକୁ। ଉପରୁ ଦେଖିଲେ ଆହୁରି ବି ମଜା ଲାଗେ, କିନ୍ତୁ ଉପରକୁ ଆଉ ଯିବାକୁ ହିଁ ରାସ୍ତା ନାହିଁ। ଏଇଟା ହିଁ ଲାଷ୍ଟ। ତ ଚାଲ ଯିବା ଗାଧେଇବା। ଚାହୁଁଥିଲୁ ସେଇଟା ଅଛି ଏଇଠି, ଏବେ ଗାଧେଇ ହବ ନା କ'ଣ, ମଜା ଲାଗିବ। ତ ଚାଲ ଯିବା, ଡାଇରେକ୍ଟ ଗାଧେଇବା। ସେଇଠି ପ୍ୟାଣ୍ଟ ସାର୍ଟ ରଖିକି ଯିବା। ଆଉ ତ ଏବେ ଆମେ ଗାଧେଇକି ପଳେଇ ଆସିଛୁ, ଆଉ ଲୋକମାନେ ବି ଗାଧଉଛନ୍ତି ପ୍ରବଳ ଭାବରେ। ଆଉ ଏପଟେ ଆମର ସବୁ ପିନ୍ଧା ପିନ୍ଧି କରୁଛନ୍ତି ଗାଧେଇକି ଆସିକି। ଭାଇ, ପାଣି ପୁରା ଥଣ୍ଡା ଅଛି, ଆଉ ପାଣି ଭିତରକୁ ଆସିବାକୁ ହିଁ ଜମାରୁ ଇଚ୍ଛା ହଉନି। ଖାଲି ବାଧ୍ୟରେ ଯାଉଛି କି ତାଙ୍କ ଟାଇମ୍ ଦେଇଛନ୍ତି ଦେଢ଼ ଘଣ୍ଟା। ଭାଇ, ଦେଢ଼ ଘଣ୍ଟା କୁଆଡ଼େ ପଳଉଛି? 15 ମିନିଟ୍ 15 ମିନିଟ୍ ତ ଚାଲିକି ଯିବା ଆସିବାରେ ପଳଉଛି ଅଧଘଣ୍ଟା। ଆଉ ତ ଭାଇ 10 ମିନିଟ୍ ଖଣ୍ଡେ ଗାଧେଇ, ଅଧଘଣ୍ଟା ଗାଧେଇଲେ ବି ଏଇଠି 10 ମିନିଟ୍ ଭଳିଆ ଲାଗୁଛି। ଟାଇମ୍ କେତେବେଳେ ପଳଉଛି କିଛି ଜଣା ହିଁ ପଡ଼ୁନି। ତ ଚାଲ, ଏମିତି କିଛି ଥିଲା ଦୁଧସାଗର ଦୃଶ୍ୟ, ଆଉ ତ ସେମିତି କିଛି ନାହିଁ। ଆଉ ଯଦି ଟାଇମ୍ ହେବ ଆମେ ଯିବୁ ତାହେଲେ ପଞ୍ଜିମ୍, ନହେଲେ ନାହିଁ ସନ୍ଧ୍ୟା 7ଟାରେ ଗାଡ଼ି ଦେଇ ସାରିଲା ପରେ ପୁଣି ଟ୍ରେନ୍ ରାତି 9ଟାରେ ଟ୍ରେନ୍ ଅଛି, ଟ୍ରେନ୍ରେ ପଳେଇବୁ। ଆଉ ତ ଏବେ ଆମେ ପଳେଇ ଆସିଛୁ ଦୁଧସାଗରରୁ, ଏବେ ଯାଉଛୁ ପଞ୍ଜିମ୍ ଆଡ଼େ। ବାଟରେ ଢାବା ପଡ଼ିଲା, ଏଇଠି ଖାଇ ଦେଇକି ଟିକେ ଯିବା। ତ ଚାଲ ଖାଇ ଦେଇକି ଯିବା। ଆଉ ଭାଇ, ସେଇଠି ତ ଗାଧେଇଲା ପରେ ପୁରା ଏବେ ଥଣ୍ଡା ଥଣ୍ଡା ଲାଗୁଛି। ଖରା ହେଉଛି କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। କ'ଣ କହିବୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା ଗାଧେଇବା ପାଇଁ।
ଗଣେଶ ଭାଇ, କ'ଣ କହିବୁ?
ମନ କରୁଛି, ପଇସା ଉଠିଗଲା।
ପଇସା ଉଠିଗଲା। ଆଉ ଏସ୍ ଭାଇ?
ମତେ ଫଟୋଟେ ବାହାର ଦେଲନି ଆଉ।
ଆଉ କେତେ ଫଟୋ ଉଠେଇବା?
ଆସ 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 ଆସ, ଯିବା ଚାଲ, ଭିତରକୁ ଏଣ୍ଟ୍ରି କରିବା।
ଆଉ ତାହେଲେ ଯିବା, ଖାଇ ଦେଇକି ଯିବା। ଆଉ ଖାଇବା ଏବେ ଆମର ପଳେଇ ଆସିଛି ବିରିୟାନୀ ଆଉ ଟିକା ମସଲା। ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବା। ଆଉ ଚାଲ। ତ ଏବେ ଆମର ଖାଇବା ସରିଯାଇଛି, ଏବେ ବାହାରିବା ପଞ୍ଜିମ୍ ଯିବା। ଏଇଠି ଆଉ ରହିଲା 30 କିଲୋମିଟର। ଆଉ ସେମାନଙ୍କର ତ ଖାଇବା ସରିନି, ଆସିଲେ ଯିବା। ଆଉ ଖରା କିନ୍ତୁ ହେଉଛି ଆଜି, ସବୁଦିନ ଅପେକ୍ଷା ଆଜି ଟିକେ ଖରାଟା କମ୍ ଅଛି, ଏତେ ବି ନାହିଁ ଖରା। ତ ଚାଲ ଜଲ୍ଦି ଯିବା ପଞ୍ଜିମ୍। ପଞ୍ଜିମ୍ର ଗୋଟେ ଚର୍ଚ୍ଚ ଅଛି ଦେଖିବା, ଆଉ ଯେଉଁ ଗୋଆର ଗଳିମାନଙ୍କରେ ଯେଉଁ ଫଟୋ ଉଠାଇବା ପାଇଁ ଭଲ ଭଲ ଘର, ସେ ନାଁଟା ତ ମନେ ପଡ଼ୁନି, ଜାଗା ନାଁଟା। କଲରଫୁଲ୍ ହାଉସ୍ ନା ଆଉ କ'ଣ। ତ ସେଇଠିକି ଯିବା। ଆଉ ଚାଲ, କାହିଁ ଡେରି କରିବା, ଯିବା ଜଲ୍ଦି ଜଲ୍ଦି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଉଣ୍ଟେନେସ୍ ପାଖରେ। ଚାଲ ଯିବା। ରୋଡ଼ ତ ପ୍ରବଳ ଭାଇ ଏଇଠି ଗହଳି, ଆଉ ଝାଳ ବି ବାହାରୁଛି। ଏଇ ଫାଉଣ୍ଟେନେସ୍ଟା ଫେମସ୍ ଏଥିପାଇଁ କି ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଅଛି ସେ ଭଲ ଭଲ କଲର୍ରେ ଅଛି, ଆଉ ନହେଲେ କିଛି ନାହିଁ। ତ ଯିବା ସେଇଠି ଫଟୋ ଫଟୋ ଟିକେ ଉଠେଇବା।
ପାଡୁଛି, ଆ ବ୍ୟବସ୍ଥା କଣ କରୁଛୁ?
କ'ଣ କରୁଛି ଭାଇ?
ଏ ପାଡୁଛି କାଲି ଗାଡ଼ିରେ।
ହଁ, ଗଣେଶ ଭାଇ ଖାଲି କାର ଭିତରେ ଟୁଁ ଟାଁ କରିକି ପାଡୁଛି, ଗନ୍ଧଉଛି। ହଁ, କାହିଁ ପାଡୁଛି ଗଣେଶ ଭାଇ? କହୁଛି ପାଡ଼ା ଆସିଲେ ପାଡ଼ିବିନି।
ଗାଡ଼ି ବୁଲିକି ପାଡେ।
ଏମିତି କିଛି ଅଛି ଘର ଗୁଡ଼ା। ଏଇଠି ଲୋକମାନେ ସବୁ ଫଟୋ ଫଟୋ ଉଠଉଛନ୍ତି, ଆମେ ବି ଉଠେଇବା। ଏଇଗୁଡ଼ା ଘର ତ।
ଆଉ ଏଇଗୁଡ଼ା।
ଏଇଗୁଡ଼ା ହିଁ ଘର, ଆଉ କିଛି ନାହିଁ।
ଯୋଉ ଘର ଦରକାର ତ ସେ ଘର ଫଟୋ ଉଠା ସବୁ।
ଚାଲ, ସମସ୍ତେ ଫଟୋ ଉଠେଇବେ, ତାପରେ ଆମେ ବି ଫଟୋ ଉଠେଇବା, ଯିବା ଆଉ କ'ଣ। ଚାଲ ଏବେ ଆମର ଗୋଆ ପୁରା ଟୁର୍ ବୁଲା ସରିଲା। ଏବେ ଡାଇରେକ୍ଟ ଯେଉଁଠୁ ଗାଡ଼ି ଆଣିଥିଲୁ ତାକୁ ଗାଡ଼ି ଦେଇଦେବୁ। ତାପରେ ହଁ, ଯଦି ବାଟରେ ଗଲାବେଳକୁ ଚର୍ଚ୍ଚ ପଡ଼ିବ, ଚର୍ଚ୍ଚ ଦେଖିବା। ସେଇଟା ଦେଖି ସାରିଲା ପୁରା ଏଣ୍ଡ।
ରାଉଣ୍ଡ ମାରିଦେଇ ସେମିତି ପଳେଇବା ରାସ୍ତା ଅଛି।
ପୁରା ଏଣ୍ଡ। ତାପରେ ପୁଣି ଏଇପଟେ ଗାଡ଼ି ରେଣ୍ଟ ଯେଉଁ ଆଣିଥିଲୁ ସେ ଫୋନ୍ କରିଥିଲା କି ଭାଇ, 7ଟା ଭିତରେ ଆଣିକି ଦିଅ, ଯଦି 7ଟା ପରେ ହେଇଯିବ ପୁଣି ଏକ୍ସଟ୍ରା ଚାର୍ଜ ଲାଗିବ। ତ ଗାଡ଼ି ରେଣ୍ଟରେ ଯେଉଁ ଆଣିଥିଲେ ତାକୁ ଦେଇଦେବା। ତାପରେ ଗଣେଶ ଭାଇକୁ ପିଙ୍କୁନକୁ ଛାଡ଼ିଦେବା ଆମେ ଭାସ୍କୋଡ଼ଗାମା ଷ୍ଟେସନରେ। ଆଉ ଆମେ ଗାଡ଼ି ନେଇକି ରେଣ୍ଟରେ ଦେଇଦେବୁ, ତା ଯେଉଁଠୁ ଆଣିଥିଲୁ ସେଇଠି ଦେଇଦେବୁ। ତାପରେ ପୁଣି ଆମେ ବାହାରି ଯିବୁ ଆଉ ଭାସ୍କୋଡ଼ଗାମା ଷ୍ଟେସନ ପାଇଁ। ତ ଚାଲ ଯିବା ଡାଇରେକ୍ଟ। ନାଇଁ, କାର୍ ଲାଇନ୍ରେ ସେ ଲେଡ଼ିଜ୍ଟା ପଶିକି ଅଛି, ଜମା ବି ଆଗକୁ ଯାଉନି। ଦୁଇ ପଟ ସାଇଡ଼୍ରେ ରୋଡ଼ ଅଛି। ସେ କହୁଛି ମୁଁ କାର୍, ତା ସ୍କୁଟିଟାକୁ କ'ଣ କାର୍ ବୋଲି ଭାବୁଛି ନା କ'ଣ, ମୁଁ ବି ଜାଣିପାରୁନି। ଏବେ ସବୁ ଲୋକ ଗୁଡ଼ା ସେପଟେ କିଏ ଏପଟେ ସେପଟେ ପୂରେଇକି ନେବେ, କିନ୍ତୁ ଇଏ ମ୍ୟାଡ଼ାମ୍ ଆମର
ସେ କାର ପଛ ପଟେ କାର ଫଲୋ କରୁଛି, ତମେ ଆଜି ଜାଣିପାରୁନ, ଛାଡ଼।
ହଁ, କାର୍କୁ ଫଲୋ କରୁଛି ନା?
ହଁ।
ଭିଡ଼ିଓ କରିଦେଲ। ଦେଖ, ସବୁ ଗାଡ଼ି ପଳେଇଲେ କିନ୍ତୁ ସିଏ ଯାଉନି। ସେ କହୁଛି ନା, ମୁଁ ଯିବିନି, ମୁଁ ରହିବି ଏଇଠି। ତା ସାଇଡ଼୍ରେ ସବୁ ଗୁଡ଼ା ଗାଡ଼ି ଗଡ଼ିକି ଯାଉଛନ୍ତି। ଦେଖ, କ'ଣ କହିବ ଭାଇ, ନୂଆ ଚଲାଉଛି ବୋଧେ ଆଉ ନା?
କ'ଣ କରୁଛ?
ଏବେ ଆମେ ଆସିକି ପହଞ୍ଚି ଷ୍ଟେସନ ପାଖରେ, ଭାସ୍କୋଡ଼ଗାମା ଷ୍ଟେସନ ପାଖରେ। ଏମାନେ ସବୁ ଏଇଠି ରହିଯିବେ, ପିଙ୍କୁନର ଗଣେଶ ଭାଇର, ଆଉ ଆମେ ଯିବୁ। ଏଇଟା ହେଉଛି ଭାସ୍କୋଡ଼ଗାମା ଷ୍ଟେସନ। ତ ଚାଲ, ଡିକି ଖୋଲିଦେବା। ଓ ବ୍ୟାଗ୍ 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 କାଣ ଏଇଟା
ହଁ, ସିଏ କହୁଛି ଟଲିଟା ନେଇଯିବ, ତମ ପର୍ସନାଲ ଦିଟା ନେଇଯିବ, ହେଲା ଏଇ ଦିଟା।
ଏଇଠି ସବୁ ରହିଯିବେ, ଏସି ଭାଇ ଖାଲି।
ଟିକେ ୱେଟିଂ କଲ୍ କୋଉଠି ରହିଯିବ ନହେଲେ।
ହଁ।
ହେଲା, ଗାଡ଼ି ଲାଗିବ କେତେବେଳେ କହିଲୁ? ଗାଡ଼ି ଲାଗିବ 10ଟା 55 ଲାଗିବ।
10ଟା ବା। ତମେ ଛାଡ଼ିଦିଅ, ଆମର
ଏଇଠି ଛାଡ଼ିବ ଗାଡ଼ି, ହେଲା। ସେ ବର୍ତ୍ତମାନ ସେ ଗାଡ଼ିରେ ଥିବ, ସେ ଗାଡ଼ିରେ ଦେଇକି ଜେନେରାଲରେ ବସିବ।
ଯଦି ଥିବ।
ଯଦି ଥିବ।
ଟିକେଟ୍ କାଟିକି ବସି ପଡ଼ିବା।
କିଛି ନାହିଁ, ଠିକ୍ ଅଛି। ସେ ଟିକେ କେବେ ଆସିବ? 10ଟା ବେଳକୁ ଆସିବ। ନେଇଯିବ କି?